ଓଡ଼ିଶା ଅପଡେଟ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ରାକେଶ, ଆପଣମାନଙ୍କୁ ଜଣାଇବି ଦେଶ ବିଦେଶ ବା ରାଜ୍ୟର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ନମ୍ବର 1, ରିୟାଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ଭାଇ ସୌଭିକ ଜାମିନ ଆବେଦନ ଖାରଜ କଲେ ବମ୍ବେ ହାଇକୋର୍ଟ। ବେଆଇନ ଡ୍ରଗ୍ସ କାରବାର ମାମଲାରେ ଛନ୍ଦି ହୋଇଥିବା ବଲିଉଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଜାମିନ ପ୍ରଦାନ କରାଯାଇଛି। ରିୟାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ବମ୍ବେ ହାଇକୋର୍ଟ। ସେ ବିନା ଅନୁମତିରେ ମୁମ୍ବାଇରୁ ବାହାରକୁ ଯାଇପାରିବେ ନାହିଁ ବୋଲି ସୂଚନା ରହିଛି। ତାଙ୍କ ପାସପୋର୍ଟ ଦାଖଲ କରିବାକୁ ଅଦାଲତ ତାଙ୍କୁ ନିର୍ଦ୍ଦେଶ ଦେଇଛି। 1 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ରିୟାଙ୍କୁ ଜାମିନ ପ୍ରଦାନ କରିଛନ୍ତି ଅଦାଲତ। ରିୟା ମୁମ୍ବାଇରୁ ବାହାରକୁ ଯିବା ପାଇଁ ଅନୁମତି ଆବଶ୍ୟକ ବୋଲି ସର୍ତ୍ତରେ ଉଲ୍ଲେଖ କରାଯାଇଛି। ଡ୍ରଗ୍ସ ମାମଲାରେ ସମ୍ପୃକ୍ତି ଥିବା ଅଭିଯୋଗରେ ସେପ୍ଟେମ୍ବର 9 ତାରିଖରେ ରିୟାଙ୍କୁ ଗିରଫ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ତାଙ୍କ ସହ ତାଙ୍କ ଭାଇ ସୌଭିକ, ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ପରିଚାଳକ ସାମୁଏଲ ମିରିଣ୍ଡା ଓ ଅନ୍ୟାନ୍ୟଙ୍କୁ ମଧ୍ୟ ଏନ୍ସିବି ଗିରଫ କରିଥିଲା। ରିୟାଙ୍କ ଜାମିନ ଆବେଦନକୁ ମଞ୍ଜୁରୀ ମିଳିଥିବା ବେଳେ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ଅଦାଲତ। ଯେ ପୂର୍ବରୁ ଜାମିନ ପାଇଁ ରିୟା ଓ ସୌଭିକ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ଅଦାଲତ ରିୟାଙ୍କୁ ଜାମିନ ପାଇଁ ପ୍ରଦାନ କରିଛନ୍ତି। ସେ ଖୁବ୍ ଶୀଘ୍ର ଜେଲରୁ ମୁକ୍ତ ହେବେ। ପୂର୍ବରୁ ରିୟାଙ୍କୁ ଜେଲ ମୁକ୍ତ କରିବାକୁ ବଲିଉଡର କିଛି ସେଲିବ୍ରିଟି ଅନଲାଇନ୍ ଅଭିଯାନ ଆରମ୍ଭ କରିଥିଲେ। ନମ୍ବର 2, ଏପ୍ରିଲ ସୁଦ୍ଧା ସବୁ ପଞ୍ଚାୟତକୁ ଉଚ୍ଚ କ୍ଷମତା ସମ୍ପନ୍ନ ଇଣ୍ଟରନେଟ୍ ସଂଯୋଗ। ସବୁ ଗ୍ରାମ ପଞ୍ଚାୟତକୁ ଉଚ୍ଚ କ୍ଷମତା ସମ୍ପନ୍ନ ଇଣ୍ଟରନେଟ୍ ସଂଯୋଗ କରିବା ନିମନ୍ତେ ରାଜ୍ୟ ସରକାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ପାଞ୍ଚଟି ଢାଞ୍ଚାରେ ଉତ୍ତମ ପ୍ରଶାସନକୁ ତ୍ୱରାନ୍ୱିତ କରିବା। ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏହି ଯୋଜନାର ସମୀକ୍ଷା କରି ଆସନ୍ତା ବର୍ଷ ଏପ୍ରିଲ ମାସ ସୁଦ୍ଧା ସମସ୍ତ ଗ୍ରାମ ପଞ୍ଚାୟତକୁ ଇଣ୍ଟରନେଟ୍ ସଂଯୋଗ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଲୋକସେବା ଭବନରୁ ଡିଜିଟାଲ ମୋଡରେ ହୋଇଥିବା ସମୀକ୍ଷା ବୈଠକରେ ଏହି କ୍ଷେତ୍ରରେ ଭାରତନେଟ୍ ଯୋଜନାର ଅଗ୍ରଗତି ସମୀକ୍ଷା ହୋଇଥିଲା। ଡିଜିଟାଲ ଭିତ୍ତିଭୂମି ରାଜ୍ୟ ବିକାଶର ଏକ ପ୍ରମୁଖ ଚାଳକ ହେବ। ପ୍ରତି ପଞ୍ଚାୟତର ମୁଖ୍ୟ କାରବାର କେନ୍ଦ୍ର ୱାଇଫାଇ ସଂଯୋଗ ଦେବା ପାଇଁ ଶ୍ରୀ ତ୍ରିପାଠୀ ନିର୍ଦ୍ଦେଶ ଦେଇଥିଲେ। ଫଳରେ ପଞ୍ଚାୟତ ସ୍ତରରେ ଥିବା ସବୁ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ମେଡିକାଲ ଆଦି ଏହି ଇଣ୍ଟରନେଟ୍ ସେବା ପାଇପାରିବେ। ବୈଠକରୁ ମିଳିଥିବା ସୂଚନା ଅନୁଯାୟୀ ପ୍ରତି ପଞ୍ଚାୟତରେ ପାଞ୍ଚଟି ଇଣ୍ଟରନେଟ୍ ପଏଣ୍ଟ ଯୋଗାଇ ଦିଆଯିବ। ସେଥିରୁ ସମସ୍ତ କାର୍ଯ୍ୟାଳୟ ସଂଯୋଗ ନେଇପାରିବେ। ପଞ୍ଚାୟତ ମୁଖ୍ୟ ବ୍ୟବସାୟିକ ସ୍ଥାନରେ ୱାଇଫାଇ ସଂଯୋଗ ରହିବ। ଟେଲିମେଡିସିନ କେନ୍ଦ୍ର ଓ କୃଷି କିଓସ୍କ ଆଦିକୁ ମଧ୍ୟ ସଂଯୋଜିତ କରାଯିବ। ଇଣ୍ଟରନେଟ୍ ଭିତ୍ତିଭୂମିର ଉପଯୁକ୍ତ ରକ୍ଷଣାବେକ୍ଷଣ ବା ଆବଶ୍ୟକ ସ୍ଥଳେ ଉନ୍ନତିକରଣ ନିମନ୍ତେ ନିର୍ଦ୍ଦିଷ୍ଟ ଆନୁଷ୍ଠାନିକ ବ୍ୟବସ୍ଥା କରିବାକୁ ଉନ୍ନୟନ କମିଶନର ସୁରେଶ ମହାପାତ୍ର ନିର୍ଦ୍ଦେଶ ଦେଇଥିଲେ। ନମ୍ବର 3, ନଭେମ୍ବରରେ ଖୋଲିପାରେ ସ୍କୁଲ, ଦଶମ ଦ୍ୱାଦଶ ଶ୍ରେଣୀ କ୍ଲାସ୍ ହେବା ସମ୍ଭାବନା। ଓଡ଼ିଶାରେ ନଭେମ୍ବରରୁ ଖୋଲିପାରେ ସ୍କୁଲ। ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନଥିଲେ ମଧ୍ୟ ସରକାରୀ ସ୍ତରରେ ପ୍ରାରମ୍ଭିକ ଆଲୋଚନା ଚାଲିଛି। ଅକ୍ଟୋବର 15ରୁ ସ୍କୁଲ ଖୋଲିବା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହେବା ପରେ ଏଭଳି ଏକ ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଅକ୍ଟୋବର ଶେଷ ସପ୍ତାହ ତଥା ଦଶହରା ପରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। କହିଛନ୍ତି ଯେ କରୋନା ସ୍ଥିତି ଉପରେ ନଜର ରଖାଯାଇଛି। ସଂକ୍ରମଣ କିଭଳି ଭାବେ ହ୍ରାସ ପାଇବ, ସେ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଦଶହରା ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗରୁ ଘୋଷଣା କରିସାରିଛନ୍ତି। ତେଣୁ ଏବେ ଖୋଲିବାର ପ୍ରଶ୍ନ ଉଠୁନାହିଁ। ଅକ୍ଟୋବର ଶେଷ ସପ୍ତାହରେ କରୋନା ସ୍ଥିତିର ସମୀକ୍ଷା କରାଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ସ୍କୁଲ ଖୋଲିବାର ଆବଶ୍ୟକତା ଅଛି, ଏଥିରେ ସନ୍ଦେହ ନାହିଁ। ତେବେ ଆମେ ପିଲାଙ୍କ ସ୍ୱାସ୍ଥ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅକ୍ଟୋବର ପ୍ରଥମ ସପ୍ତାହରେ ଓଡ଼ିଶାରେ ଦୈନିକ କରୋନା ଆକ୍ରାନ୍ତ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି। ଆଗକୁ ଆହୁରି କମିବ ବୋଲି ଆଶା ରଖାଯାଇଛି। ତାହାକୁ ଦୃଷ୍ଟିରେ ରଖି ନଭେମ୍ବରରୁ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ଚିନ୍ତା କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ କ୍ଲାସ୍ କରିବା ଆରମ୍ଭ କରିପାରିବେ। ଅଭିଭାବକଙ୍କର ସହମତି ସମେତ ଅନ୍ୟାନ୍ୟ ନିର୍ଦ୍ଦେଶାବଳୀ ପାଳନ କରାଯାଇ ସ୍କୁଲ ଖୋଲାଯାଇପାରେ। ସମୟ ଯେତେ ବିଳମ୍ବ ହେବ, ପିଲାଙ୍କ ପାଠପଢ଼ା ସେତିକି ପ୍ରଭାବିତ ହେବ। ଏମିତିରେ ସିଲାବସକୁ 30% ହ୍ରାସ କରାଯାଇଛି। 7 ମାସ ହେଲା ସ୍କୁଲରେ ପାଠପଢ଼ା ବନ୍ଦ ରହିଛି। ଅନଲାଇନ୍ ମାଧ୍ୟମରେ ସରକାରୀ ସ୍କୁଲର ପାଖାପାଖି 40% ଛାତ୍ରଛାତ୍ରୀ ପଢ଼ୁଥିବା ରାଜ୍ୟ ସରକାର ଦର୍ଶାଇଛନ୍ତି। ଟ୍ୟାବ୍ ସମେତ ହ୍ୱାଟ୍ସଆପ୍ ଗ୍ରୁପ୍, ଟିଭି, ରେଡ଼ିଓ ଆଦି ମାଧ୍ୟମରେ ପ୍ରଥମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ନିକଟରେ ପହଞ୍ଚିବା ଲାଗି ସମସ୍ତ ପ୍ରକାର ପ୍ରୟାସ କରାଯାଉଛି। ତାହା ପର୍ଯ୍ୟାପ୍ତ ହେଉନି। ସେପଟେ ବେସରକାରୀ ଓ ଘରୋଇ ବିଦ୍ୟାଳୟର 70% ଛାତ୍ରଛାତ୍ରୀ ନିକଟରେ ଅନଲାଇନ୍ ଶିକ୍ଷା ପହଞ୍ଚି ପାରୁନଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ନମ୍ବର 4, ପ୍ରଥମ ଅର୍ଦ୍ଧବାର୍ଷିକ ଓଡ଼ିଆ ଭାଷା ପରୀକ୍ଷା 12 ତାରିଖରେ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷ ପ୍ରଥମ ଅର୍ଦ୍ଧବାର୍ଷିକ ଓଡ଼ିଆ ଭାଷା ପରୀକ୍ଷା ଅଷ୍ଟମ କ୍ଲାସ୍ ଓ ଏକକ ଓଡ଼ିଆ ଭାଷା ପରୀକ୍ଷା ଦଶମ କ୍ଲାସ୍ ଚଳିତ ମାସର 12 ତାରିଖ ଦିନ ରାଜ୍ୟର 23ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ପ୍ରଥମ ଅର୍ଦ୍ଧବାର୍ଷିକ ଓଡ଼ିଆ ଭାଷା ପରୀକ୍ଷା ପାଇଁ 807 ଜଣ ଫର୍ମ ପୂରଣ କରିଛନ୍ତି। ଏହାର ଲିଖିତ ପରୀକ୍ଷା ସକାଳ 8ଟାରୁ 9ଟା ଓ ମୌଖିକ ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହେବ। ସେହିପରି ଏକକ ଓଡ଼ିଆ ଭାଷା ପରୀକ୍ଷା ପାଇଁ 2405 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିବା ବେଳେ ଏହି ପରୀକ୍ଷା ସକାଳ 9ଟା ଆରମ୍ଭ ହୋଇ 10ଟା 30 ପର୍ଯ୍ୟନ୍ତ ଚାଲିବ। ଉଭୟ ପରୀକ୍ଷା ପାଇଁ ପରୀକ୍ଷାର୍ଥୀ ଆଡ଼ମିଟ୍ କାର୍ଡ଼ ଆସନ୍ତା 7 ତାରିଖରୁ ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେବ ଓ ପରୀକ୍ଷାର୍ଥୀମାନେ ତାହା ଡାଉନଲୋଡ଼ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର 5, କରୋନା ମୁକାବିଲା ପାଇଁ ଆୟୁଷ 64 ଔଷଧ ସେବନ ପାଇଁ ଆୟୁଷ ମନ୍ତ୍ରାଳୟର ପରାମର୍ଶ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏବଂ ଆୟୁଷ ମନ୍ତ୍ରୀ ଶ୍ରୀପଦ ନାୟକ ଆଜି କରୋନା ରୋଗୀଙ୍କ ପାଇଁ ଆୟୁଷ ଔଷଧର ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ନୂଆ ପ୍ରୋଟୋକଲରେ ନୂତନ ଔଷଧ ସମ୍ପର୍କରେ ସୂଚନା ଦିଆଯାଇଛି। ଏଥିରେ ପ୍ରମୁଖ ହେଉଛି ଆୟୁଷ 64 ଔଷଧ, ଯାହାକି କରୋନା ଭାଇରସ ମୁକାବିଲା ପାଇଁ ଅଧିକ ଫଳପ୍ରଦ ହେବ। କରୋନାରୁ ସୁସ୍ଥ ହେଉଥିବା ଲୋକଙ୍କ ପାଇଁ ପୋଷ୍ଟ କୋଭିଡ ପ୍ରୋଟୋକଲ ଜାରି କରାଯାଇଛି। ପ୍ରତିଦିନ ଅଶ୍ୱଗନ୍ଧା ଚୂର୍ଣ୍ଣ 1ରୁ 3 ଗ୍ରାମ କିମ୍ବା ଏହାର 500 mg ବଟିକା ସେବନ କରିବାକୁ ହେବ। ଏହା ବ୍ୟତୀତ ଗରମ ପାଣି କିମ୍ବା କ୍ଷୀର ସହିତ ପ୍ରତିଦିନ 10 ଗ୍ରାମ ଚ୍ୟବନପ୍ରାଶ ଖାଇବାକୁ କୁହାଯାଇଛି। ନମ୍ବର 6, 2017-18ରେ 795 କୋଟି ଟଙ୍କାର ରାଜସ୍ୱ ହାନି। 2017-18 ଆର୍ଥିକ ବର୍ଷରେ ରାଜ୍ୟ ସରକାର ଟିକସ ଓ ଅଣଟିକସ ରାଜସ୍ୱ ବାବଦରେ 795.18 କୋଟି ଟଙ୍କା ହରାଇଛନ୍ତି। ସିଏଜି ଅଡିଟ୍ ବେଳେ ଏହି ତଥ୍ୟ ପଦାକୁ ଆସିଛି। ବିଧାନସଭାରେ ଆଜି ଉପସ୍ଥାପିତ ସିଏଜି ରିପୋର୍ଟରେ କୁହାଯାଇଛି ଯେ ଟିକସ ଓ ଅଣଟିକସ ରସିଦ ଯାଞ୍ଚ ବେଳେ ଏହା ଜଣାପଡ଼ିଛି ଯେ ଟିକସ ଆକଳନକୁ କମ୍ କରିବା, ଅଳ୍ପ ଟିକସ ଲଗାଇବା ଏବଂ ରାଜସ୍ୱ କ୍ଷତି ଯୋଗୁଁ ରାଜକୋଷରୁ ଏହି 795 କୋଟି 18 ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଏବେ 2017-18 ଆର୍ଥିକ ବର୍ଷ ପାଇଁ ଅର୍ଥ ବିଭାଗର ବାଣିଜ୍ୟ କର ଶାଖାର 1401ଟି ବିଭିନ୍ନ ଫାଇଲ୍ ଯାଞ୍ଚ ପାଇଁ ଅଡିଟ୍ ବିଭାଗକୁ ମିଳିନାହିଁ। ଏହାର ରାଶି ପ୍ରାୟତଃ 2004.18 କୋଟି ଟଙ୍କା ବୋଲି କୁହାଯାଉଛି। ତେବେ ରାଜ୍ୟ ସରକାରଙ୍କ ମୋଟ ରାଜସ୍ୱରେ ଟିକସ ଓ ଅଣଟିକସ ରାଜସ୍ୱ ଭାଗ 2017-18ରେ 41.58% ଥିବାବେଳେ 2017-18ରେ 42.60%କୁ ବୃଦ୍ଧି ପାଇଛି। ସାମଗ୍ରୀ ବର୍ଗୀକରଣ ଠିକ୍ ଭାବେ ନ କରିବା ଯୋଗୁଁ ଟିକସ ଆଦାୟ ମଧ୍ୟ ଠିକ୍ ମାତ୍ରାରେ ହୋଇପାରିନାହିଁ। ସରକାରଙ୍କୁ ଏ ବାବଦରେ 64.07 ଲକ୍ଷ ଟଙ୍କା ହରାଇବାକୁ ପଡ଼ିଛି। ବାର୍ଷିକ ଅଡିଟ୍ ଆକାଉଣ୍ଟ ପ୍ରମାଣପତ୍ର ସିଏଏ ଦାଖଲ କରି ନଥିବାରୁ ଏ ବାବଦରେ ଡିଲରମାନଙ୍କୁ 5.01 କୋଟି ଟଙ୍କାର ଜୋରିମାନା ଆଦାୟ ପାଇଁ କୌଣସି ପଦକ୍ଷେପ ନିଆଯାଇନାହିଁ। ଏହିଭଳି ଲଘୁ ଖଣିଜ ସିଏସ୍ସି ଆଇନ ଓ ଓଡ଼ିଶା ଭୋଟ ଆଇନ ଆଦିକୁ ଠିକ୍ରେ କାର୍ଯ୍ୟକାରୀ ବି କରାନଯିବା ଯୋଗୁଁ ମଧ୍ୟ ରାଜ୍ୟ ରାଜକୋଷରୁ ବହୁତ ପରିମାଣର କ୍ଷତି ସହିବାକୁ ପଡ଼ୁଛି ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ନମ୍ବର 7, ଭାରତୀୟ ସେନାଙ୍କ ହାତରେ ଅତ୍ୟାଧୁନିକ ରାଇଫଲ। ଭାରତୀୟ ସେନାଙ୍କ ହାତରେ ଏବେ ସିକ୍ସ ଆସଲ୍ଟ ରାଇଫଲ ରହିବ। କେନ୍ଦ୍ର ସରକାର 72,500ଟି ରାଇଫଲ କିଣିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଏହାଦ୍ୱାରା ଏଲ୍ଏସି ଏବଂ ଏଲ୍ଓସିରେ ସେନାଙ୍କ ଶକ୍ତି ବୃଦ୍ଧି ପାଇବ ବୋଲି କୁହାଯାଉଛି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବିରୋଧ ଅପରେସନ ମିଳିତ ସୁରକ୍ଷାକର୍ମୀଙ୍କୁ ଏହି ରାଇଫଲ ଦିଆଯାଇଛି। ଏବେ ସେନାଙ୍କ ପାଖରେ ଏଭଳି ଅତ୍ୟାଧୁନିକ ରାଇଫଲ ରହିବା ଜରୁରୀ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି। ଆମେରିକାଠାରୁ 1.5 ଲକ୍ଷ ରାଇଫଲ କିଣିବା ପାଇଁ ସରକାର ଯୋଜନା କରିଛନ୍ତି। ଭାରତୀୟ ସେନାକୁ ସିକ୍ସ ଆସଲ୍ଟ ରାଇଫଲ ପ୍ରଦାନ କରାଯିବା ନେଇ ଚାଇନା ଏବଂ ପାକିସ୍ତାନରୁ ଚିନ୍ତା ବଢ଼ିବାରେ ଲାଗିଛି। ନମ୍ବର 8, ଚଳିତ ବର୍ଷ ଶେଷ ସୁଦ୍ଧା ଆସିପାରେ କରୋନା ଟିକା, କହିଲା WHO. ସାରା ବିଶ୍ୱରେ କରୋନା ଭାଇରସ ଟିକା ପରୀକ୍ଷା ଚାଲିଛି। ଏହି ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଟିକା ବିଷୟରେ ଏକ ଭଲ ଖବର ଦେଇଛି। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଟେଡ୍ରୋସ୍ ଆଧାନୋମ୍ ଗେବ୍ରେୟେସସ୍ କହିଛନ୍ତି ଯେ ଚଳିତ ବର୍ଷ ଶେଷ ସୁଦ୍ଧା ଏକ ସୁରକ୍ଷିତ ଏବଂ ପ୍ରଭାବଶାଳୀ ଟିକା ପ୍ରସ୍ତୁତ ହୋଇପାରେ। ଟେଡ୍ରୋସ୍ ଡବ୍ଲ୍ୟୁଏଚ୍ଓର କାର୍ଯ୍ୟନିର୍ବାହୀ ବୋର୍ଡକୁ ପ୍ରତିକ୍ରିୟା ଦେବାବେଳେ ଏହା କହିଛନ୍ତି। ଏବେ ନଅଟି ଟିକା ପରୀକ୍ଷଣ ପର୍ଯ୍ୟାୟରେ ଅଛି। ଟିକା ଉପଲବ୍ଧ ହେଲେ ସମସ୍ତଙ୍କୁ ଟିକା ବଣ୍ଟନ ନେଇ ସୁନିଶ୍ଚିତ କରାଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ନମ୍ବର 9, 17ରୁ Amazon the Great Indian Festival। ଜାଣନ୍ତୁ ଏଥର କ'ଣ ରହିଛି ବିଶେଷ ଅଫର୍। ଆମାଜନ୍.ଇନ୍ ତାର ଗ୍ରାହକ ପାଇଁ ପାର୍ବଣର ଅଫର୍ ଆଣିଛି। ଆଗାମୀ ଅକ୍ଟୋବର 17ରୁ ଉତ୍ସବର କାର୍ଯ୍ୟକ୍ରମ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ଆରମ୍ଭ ହେବା ନେଇ ଆମାଜନ୍.ଇନ୍ ପକ୍ଷରୁ ଘୋଷଣା କରାଯାଇଛି। ଅକ୍ଟୋବର 16ରୁ ଆମାଜନ୍ ପ୍ରାଇମର ସଦସ୍ୟମାନେ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲରୁ ସପିଂ କରିପାରିବେ। ଅର୍ଥାତ୍ ସେମାନେ ଅନ୍ୟ ଗ୍ରାହକଙ୍କ ତୁଳନାରେ ଗୋଟେ ଦିନ ପୂର୍ବରୁ ସପିଂ କରିବାର ସୁଯୋଗ ପାଇପାରିବେ। ଏଥର ଆମାଜନ୍ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ମାଧ୍ୟମରେ ତାର ଗ୍ରାହକମାନଙ୍କ ପାଇଁ ଅନେକ ଭଲ ଭଲ ଅଫର୍ ଆଣିଥିବା ନେଇ ଘୋଷଣା କରିଛି। ନମ୍ବର 10, ଦିଲ୍ଲୀରେ ପ୍ରଦୂଷଣ କାମ କରିବା ଲାଗି ଲଗାଗଲା ଆଣ୍ଟିସ୍ମୋକ୍ ବନ୍ଧୁକ। ରାଜଧାନୀ ଦିଲ୍ଲୀ ବାୟୁମଣ୍ଡଳ ପ୍ରଦୂଷଣ ମାତ୍ରା ପୁଣି ଅସମ୍ଭାଳ କରିଛି। ବୁଧବାର ସକାଳେ ଦିଲ୍ଲୀରେ ବାୟୁର ଗୁଣବତ୍ତା କିଛି ସମୟ ପାଇଁ ଖରାପ ଶ୍ରେଣୀକୁ ଚାଲିଯାଇଥିଲା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା ସିପିସିବି ଅନୁଯାୟୀ ଦିଲ୍ଲୀ ଏନ୍ସିଆରରେ ସକାଳ 10ଟାରେ ପ୍ରତି ଘନ ମିଟରରେ 225 ମାଇକ୍ରୋଗ୍ରାମ ରେକର୍ଡ କରାଯାଇଥିଲା, ଯାହାକି ଶ୍ୱାସକ୍ରିୟା ସମୟରେ ଫୁସଫୁସକୁ ଯିବାର ଅନେକ ଆଶଙ୍କା ରହିଛି। ଏହି ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଆଜି ଦିଲ୍ଲୀର ବୃହତ ନିର୍ମାଣ ସ୍ଥଳରେ ଆଣ୍ଟିସ୍ମୋକ୍ ବନ୍ଧୁକ ଲଗାଯାଇଛି। ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟିର ତଥ୍ୟ ଅନୁଯାୟୀ ଆନନ୍ଦ ବିହାରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 260 ଏବଂ ରୋହିଣୀରେ 238 ଥିଲା। ଏହି ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ନିର୍ମାଣ ସ୍ଥଳରେ ଆଣ୍ଟିସ୍ମୋକ୍ ବନ୍ଧୁକ ଲଗାଯାଇଛି। ଦିଲ୍ଲୀରେ ସକାଳ 10ଟାରେ ବାୟୁ ଏୟାର କ୍ୱାଲିଟି ଇଣ୍ଡେକ୍ସ 207 ଥିଲା। ଗତ ସୋମବାରକୁ ଏହାର 179 ରହିଥିବା ସୂଚନା ମିଳିଛି। ତେବେ ବାୟୁ ଗୁଣବତ୍ତା 0ରୁ 50 ମଧ୍ୟରେ ଭଲ, 51ରୁ 100 ସନ୍ତୋଷଜନକ, 101ରୁ 200 ମଧ୍ୟମ, 201ରୁ 300 ଖରାପ, 301ରୁ 400 ଅତ୍ୟନ୍ତ ଖରାପ ଏବଂ 401ରୁ 500 ଅତିରୁ ଅତି ଖରାପ ବୋଲି ବିବେଚିତ କରାଯାଇଛି। System of Air Quality and Weather Forecasting and Research ପ୍ରକାଶ ଯେ ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀରେ ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ମାତ୍ରା ଏତେ ବଢ଼ିଯାଇଥିଲା କି ବାୟୁ ଗୁଣବତ୍ତା ଖରାପ ଶ୍ରେଣୀକୁ ଚାଲିଯାଇଥିଲା। ଦିଲ୍ଲୀର ତାପମାତ୍ରା ହ୍ରାସ ପାଇଥିବା ବି ରେକର୍ଡ କରାଯାଇଥିଲା। ବୁଧବାର ଦିନ ତାପମାତ୍ରା ସ୍ୱାଭାବିକ ଠାରୁ 3 ଡିଗ୍ରୀ କମ୍, ଅର୍ଥାତ୍ 18.6 ଡିଗ୍ରୀ ସେଲସିୟସ୍ ରହିଥିଲା।
ନମ୍ବର 11, ଆଇକନିକ୍ ଜିମେଲ୍ ଏନଭଲପ୍ ଲୋଗୋରେ ପରିବର୍ତ୍ତନ ଆଣିଲା ଗୁଗୁଲ। ଗୁଗୁଲ ଆଇକନିକ୍ ଜିମେଲ୍ ଏନଭଲପ୍ ଲୋଗୋକୁ ଏକ ଡିଜାଇନ୍ ସହିତ ବଦଳାଇଛି। ପୂର୍ବରୁ ଜିମେଲ୍ ଲୋଗୋରେ ଧଳା ଓ ନାଲି ରଙ୍ଗର ବ୍ୟବହୃତ ହୋଇଥିବା ବେଳେ ପରିବର୍ତ୍ତନ ଲୋଗୋରେ ନୀଳ, ନାଲି, ହଳଦୀ ଏବଂ ସବୁଜ ରଙ୍ଗ ବ୍ୟବହାର କରାଯାଉଛି। ଗୁଗୁଲର ପାରମ୍ପରିକ ରଙ୍ଗ ଅନୁସାରେ ଏହି ପରିବର୍ତ୍ତନ ଅଣାଯାଇଛି। ପୂର୍ବରୁ ଏକ ଏନଭଲପ୍ ଉପରେ ଏମ୍ ଲେଖାଯାଇଥିବା ଲୋଗୋ ରହିଥିଲା। ଏବେ ମଧ୍ୟ ପୂର୍ବପରି ଏମ୍ ଲେଖାଯାଇଛି, ମାତ୍ର ଏନଭଲପକୁ ହଟାଇ ଦିଆଯାଇଛି। ଗୁଗୁଲ ଏନଭଲପର ଗୁରୁତ୍ୱ ନଥିବା ଚିନ୍ତା କରି କେବଳ ଏମ୍ ଲେଖିବା ସହ ନିଜର ପାରମ୍ପରିକ ରଙ୍ଗରେ ଜିମେଲ୍ ଡିଜାଇନ୍ କରିଛି। ମାତ୍ର ଜାଣିବାକୁ ମିଳିଛି ଯେ ବ୍ୟବହାରକାରୀମାନେ ଏହି ପରିବର୍ତ୍ତନରେ ଖୁସି ନୁହନ୍ତି। ନମ୍ବର 12, ଚୀନ ଓ ରାଷ୍ଟ୍ରପତି ଜିନପିଙ୍ଗଙ୍କ ଉପରେ ବିଶ୍ୱାସ ହରାଉଛି ସମଗ୍ର ବିଶ୍ୱ। ଚୀନ ଓ ତାର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଉପରୁ ସମଗ୍ର ବିଶ୍ୱ ବିଶ୍ୱାସ ହରାଉଛି। କୋଭିଡ-19 ପରବର୍ତ୍ତୀ ବିଶ୍ୱରେ ଏହି ସାଧାରଣ ମନୋଭାବ କଥା ଯୁକ୍ତରାଷ୍ଟ୍ର ଆମେରିକାର ପିଉ ରିସର୍ଚ୍ଚ ସେଣ୍ଟର ଦ୍ୱାରା କରାଯାଇଥିବା ଏକ ସର୍ଭେରୁ ସୁନିଶ୍ଚିତ କରିଛି। ଗତ ବର୍ଷ ହେବ ଚୀନ ବିପକ୍ଷରେ ଅଧିକ ପ୍ରତିକୂଳ ମତ ଆସିଥିବା କଥା 14ଟି ଦେଶରେ କରାଯାଇଥିବା ଏହି ସର୍ଭେରୁ ଜଣାପଡ଼ିଛି। ମଙ୍ଗଳବାର ଦିନ ରିଲିଜ୍ ହୋଇଥିବା ପିଉ ରିସର୍ଚ୍ଚ ସେଣ୍ଟରର ଏହି ସର୍ଭେ ଫଳାଫଳ ଅନୁସାରେ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଜର୍ମାନୀ, ନେଦରଲ୍ୟାଣ୍ଡ, ସ୍ୱିଡେନ, ଯୁକ୍ତରାଷ୍ଟ୍ର ଆମେରିକା, ଦକ୍ଷିଣ କୋରିଆ, ସ୍ପେନ୍ ଏବଂ କାନାଡା ପ୍ରଭୃତି ଦେଶରୁ ସର୍ବାଧିକ ନକାରାତ୍ମକ ମତାମତ ମିଳିଛି। ବର୍ଷ ଜୁନ୍ 10ରୁ ଅଗଷ୍ଟ 3 ମଧ୍ୟରେ କରାଯାଇଥିବା ଏହି ସର୍ଭେରେ 14,276 ଜଣ ପ୍ରାପ୍ତବୟସ୍କ ଲୋକଙ୍କଠାରୁ ଟେଲିଫୋନ୍ ଯୋଗେ ମତ ଲୋଡ଼ାଯାଇଥିଲା। ଗତ ଏକ ଦଶନ୍ଧି ହେବ ପିଉ ରିସର୍ଚ୍ଚ ସେଣ୍ଟର ଏଭଳି ମତ ସଂଗ୍ରହ ପ୍ରକ୍ରିୟା ଚଳାଇଆସୁଛି। ପିଉ ରିସର୍ଚ୍ଚ ସେଣ୍ଟର କହିଛି ଯେ ଅଷ୍ଟ୍ରେଲିଆରେ ଚୀନ ବିପକ୍ଷରେ ସବୁଠୁ ଅଧିକ ନକାରାତ୍ମକ ମତ ମିଳିଛି। ଏଥର ସେଠାରେ 81% ଚୀନ ବିରୋଧରେ ମତ ଦେଇଛନ୍ତି। ଗତ ବର୍ଷ ଅପେକ୍ଷା ଏ ବର୍ଷ ନକାରାତ୍ମକ ମତ 24% ଅଧିକ। ଇଂଲଣ୍ଡ ଏକ ତୃତୀୟାଂଶ ଚୀନ ବିପକ୍ଷରେ ମତ ଦେଇଥିବାରୁ ଗତ ବର୍ଷ ତୁଳନାରେ ନକାରାତ୍ମକ ମତ 19% ଅଧିକ ହୋଇଛି। ସେହିଭଳି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରଠାରୁ ଯୁକ୍ତରାଷ୍ଟ୍ର ଆମେରିକାରେ ଚୀନ ବିପକ୍ଷ ମତ ପ୍ରାୟ 20% ବୃଦ୍ଧି ପାଇଛି। କେବଳ ଗତ ବର୍ଷ ଚୀନ ବିରୋଧୀ ମତ 13 ପଏଣ୍ଟ ବୃଦ୍ଧି ପାଇଛି। ରାଷ୍ଟ୍ରପତି ସି ଜିନପିଙ୍ଗ କୋଭିଡ-19 ସଂକ୍ରମଣ ପରିଚାଳନା ଏବଂ ପରବର୍ତ୍ତୀ ସମୟରେ ଏହାର ବିସ୍ତାରକୁ କାରଣ କରି ଚୀନ ବିରୋଧରେ ବିଶ୍ୱବ୍ୟାପୀ ପ୍ରତିକୂଳ ମତ ବୃଦ୍ଧି ପାଇଛି। 14ଟି ଦେଶରେ ଚୀନର କରୋନା ଭାଇରସ ପ୍ରତି ନୀତି ଉପରେ କରାଯାଇଥିବା ପ୍ରଥମ ସର୍ଭେ 61% କହୁଛନ୍ତି କି ଚୀନ ଭଲ କାମ କରିନାହିଁ। 78% କହିଛନ୍ତି କି ବିଶ୍ୱ ଉପରେ ସି ଜିନପିଙ୍ଗ ଉପରେ ସେମାନଙ୍କର ଭରସା ନାହିଁ। ଏହା ବ୍ୟତିରେକେ ଜିନପିଙ୍ଗଙ୍କ ଜନପ୍ରିୟତା ମଧ୍ୟ ଖୁବ୍ ହ୍ରାସ ପାଇଥିବା ଏ ସର୍ଭେରୁ ଜଣାପଡ଼ିଛି। ନମ୍ବର 13, କରୋନାରୁ ପୁଣି ସୁସ୍ଥ ହେଲେ 3455 ଜଣ ଆକ୍ରାନ୍ତ। କରୋନାରୁ ଆଜି 3455 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 2,13,672କୁ ବୃଦ୍ଧି ପାଇଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାରୁ ଆଜି 571 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକ ଜିଲ୍ଲାରୁ 292 ଜଣ, ପୁରୀ ଜିଲ୍ଲାରୁ 254 ଜଣ, ଅନୁଗୁଳ ଜିଲ୍ଲାରୁ 175 ଜଣ, ଯାଜପୁର ଜିଲ୍ଲାରୁ 166 ଜଣ, ବରଗଡ଼ ଜିଲ୍ଲାରୁ 133 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 126 ଜଣ, ବାଲେଶ୍ୱର ଜିଲ୍ଲାରୁ 120 ଜଣ, ସମ୍ବଲପୁର ଜିଲ୍ଲାରୁ 116 ଜଣ, ବଲାଙ୍ଗୀର ଜିଲ୍ଲାରୁ 104 ଜଣ, କେନ୍ଦୁଝର ଜିଲ୍ଲାରୁ 101 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ 99 ଜଣ, ଜଗତସିଂହପୁର, ଝାରସୁଗୁଡ଼ା ଜିଲ୍ଲାରୁ 84 ଜଣ, ନୂଆପଡ଼ା ଜିଲ୍ଲାରୁ 72 ଜଣ, ନବରଙ୍ଗପୁର ଜିଲ୍ଲାରୁ 71 ଜଣ, ନୟାଗଡ଼ ଜିଲ୍ଲାରୁ 70 ଜଣ, ଢେଙ୍କାନାଳ, କନ୍ଧମାଳ ଜିଲ୍ଲାରୁ 61 ଜଣ, ମାଲକାନଗିରି ଜିଲ୍ଲାରୁ 58 ଜଣ, ଭଦ୍ରକ, ସୁବର୍ଣ୍ଣପୁର ଜିଲ୍ଲାରୁ 56 ଜଣ ଲେଖାଏଁ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 54 ଜଣ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲାରୁ 41 ଜଣ, କୋରାପୁଟ ଜିଲ୍ଲାରୁ 35 ଜଣ, ଗଞ୍ଜାମ ଜିଲ୍ଲାରୁ 34 ଜଣ, ଗଜପତି ଜିଲ୍ଲାରୁ 33 ଜଣ, ବୌଦ୍ଧ ଜିଲ୍ଲାରୁ 31 ଜଣ, ଦେବଗଡ଼ ଜିଲ୍ଲାରୁ 13 ଜଣ ଏବଂ ଷ୍ଟେଟପୁରରୁ 243 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 14, ରାଜ୍ୟରେ ଆଉ 18 କରୋନା ଆକ୍ରାନ୍ତଙ୍କ ମୃତ। ମୋଟ ମୃତ୍ୟୁ ସଂଖ୍ୟା 958କୁ ବୃଦ୍ଧି। ଗତ 24 ଘଣ୍ଟାରେ ରାଜ୍ୟରେ 18 ଜଣ କରୋନା ଆକ୍ରାନ୍ତ ମୃତ୍ୟୁ କରିଛନ୍ତି। ମୃତ୍ୟୁବରଣ କରିଥିବା 18 ଜଣଙ୍କ ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ମହିଳା ରହିଛନ୍ତି। ଏହା ସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 958ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ମୃତ୍ୟୁବରଣ କରିଥିବା 18 ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣଙ୍କର ପୂର୍ବରୁ ଅନ୍ୟ ରୋଗ ଥିବାବେଳେ ଅବଶିଷ୍ଟ 8 ଜଣ କେବଳ କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 4 ଜଣ ମୃତ୍ୟୁବରଣ କରିଥିବା ବେଳେ ସୁନ୍ଦରଗଡ଼, ପୁରୀ, ନୟାଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ଏବଂ ଖୋର୍ଦ୍ଧା, କନ୍ଧମାଳ, ମୟୂରଭଞ୍ଜ, ଦେବଗଡ଼, ବୌଦ୍ଧ, ସମ୍ବଲପୁର, କୋରାପୁଟ ଓ ଯାଜପୁର ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ବାଲେଶ୍ୱର ଜିଲ୍ଲାର 66, 70, 72 ବର୍ଷ ବୟସର 3 ଜଣ ପୁରୁଷ ଓ 94 ବର୍ଷର ବୃଦ୍ଧା ମୃତ୍ୟୁବରଣ କରିଛନ୍ତି। ସେହିପରି ବୌଦ୍ଧରୁ ଜଣେ 60 ବର୍ଷ ପୁରୁଷ, ଦେବଗଡ଼ ଜିଲ୍ଲାରୁ 70 ବର୍ଷର ପୁରୁଷ, ଯାଜପୁରରେ 62 ବର୍ଷର ପୁରୁଷ, କନ୍ଧମାଳରେ 72 ବର୍ଷର ପୁରୁଷ, ଖୋର୍ଦ୍ଧାରୁ 62 ବର୍ଷର ପୁରୁଷ ଏବଂ କୋରାପୁଟରୁ ଜଣେ 69 ବର୍ଷର ମହିଳା ପ୍ରାଣ ହରାଇଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲାର 55 ବର୍ଷର ପୁରୁଷ, ନୟାଗଡ଼ ଜିଲ୍ଲାରୁ 75 ବର୍ଷ ଏବଂ 72 ବର୍ଷର 2 ଜଣ ପୁରୁଷ, ପୁରୀରୁ 65 ବର୍ଷର ପୁରୁଷ ଏବଂ 82 ବର୍ଷର ବୃଦ୍ଧା ପ୍ରାଣ ହରାଇଛନ୍ତି। ସେହିପରି ସମ୍ବଲପୁରର ଜଣେ 40 ବର୍ଷର ପୁରୁଷ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ 40 ବର୍ଷର ପୁରୁଷ ପ୍ରାଣ ହରାଇଛନ୍ତି। ନମ୍ବର 15, ଓଡ଼ିଶାରେ ଆଉ 2995 କରୋନା ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ଗତ 24 ଘଣ୍ଟାରେ ରେକର୍ଡ 2995ଟି ନୂଆ କରୋନା ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଏଗୁଡ଼ିକ ମଧ୍ୟରୁ 1258ଟି ସ୍ଥାନୀୟ ସଂକ୍ରମଣ ଥିବାବେଳେ 1737ଟି ମାମଲା କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛି।
ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଚିହ୍ନଟ ହୋଇଥିବା 2995ଟି ମାମଲା ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 568 ଏବଂ କଟକ ଜିଲ୍ଲାରୁ 66ଟି ମାମଲା ରହିଛି। ସେହିପରି ପୁରୀରୁ 145ଟି, ଯାଜପୁରରୁ 90ଟି, ଜଗତସିଂହପୁର ଜିଲ୍ଲାରୁ 62ଟି, କେନ୍ଦ୍ରାପଡ଼ାରୁ 135ଟି, ବରଗଡ଼ରୁ 93ଟି, ବାଲେଶ୍ୱରରୁ 121ଟି, ଅନୁଗୁଳରୁ 142ଟି, ମୟୂରଭଞ୍ଜ ଜିଲ୍ଲାରୁ 92ଟି, ଝାରସୁଗୁଡ଼ା ଜିଲ୍ଲାରୁ 64ଟି, ନୂଆପଡ଼ାରୁ 74ଟି, ସମ୍ବଲପୁରରୁ 138, ବଲାଙ୍ଗୀରରୁ 94ଟି ମାମଲା ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପକ୍ଷରେ କେନ୍ଦୁଝରରୁ 61ଟି, ନବରଙ୍ଗପୁର ଜିଲ୍ଲାରୁ 67ଟି, କୋରାପୁଟରୁ 43ଟି, ରାୟଗଡ଼ାରୁ 17ଟି, ସୋନପୁରରୁ 87ଟି, ଭଦ୍ରକରୁ 28ଟି, ଗଞ୍ଜାମରୁ 47ଟି, ଗଜପତିରୁ 7ଟି, ନୟାଗଡ଼ରୁ 44ଟି, ସୁନ୍ଦରଗଡ଼ରୁ 101ଟି, ଢେଙ୍କାନାଳରୁ 68ଟି, ମାଲକାନଗିରିରୁ 82ଟି, ଦେବଗଡ଼ ଜିଲ୍ଲାରୁ 20ଟି ଏବଂ ରାଜପୁରରୁ 200ଟି ମାମଲା ଚିହ୍ନଟ ହୋଇଛି। 2995ଟି ନୂଆ ମାମଲା ସହ ଓଡ଼ିଶାରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 2,40,998ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମିତ ସଂଖ୍ୟା 2,09,770 ଥିବାବେଳେ 2,10,217 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଗତ 24 ଘଣ୍ଟା ରାଜ୍ୟରେ 3817 ଜଣ କରୋନା ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ଆଶା କରୁଛି ଆଜିର 15ଟି ନ୍ୟୁଜ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ବାସ୍, ଆଜି ପାଇଁ ଏତିକି। କାଲି ଆପଣମାନଙ୍କ ପାଇଁ ପୁଣି ନେଇ ଆସିବି ଦେଶ ବିଦେଶ ଏବଂ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରହୁଛି, ନମସ୍କାର।